ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର କୁଡ଼ାଡେରା ଗ୍ରାମରେ ପଙ୍ଗପାଳ ପୋକ ଭଳି ଦେଖାଯାଉଥିବା ହଜାର ହଜାର ସଂଖ୍ୟାରେ ପୋକ ଗାଁର ବିଭିନ୍ନ ଗଛପତ୍ରକୁ ଖାଇ ନଷ୍ଟ କରିଦେଉଛନ୍ତି। ହେଲେ ବର୍ତ୍ତମାନ ସମୟରେ ଏହା ପଙ୍ଗପାଳ କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁଡ଼ାଡେରା ଗ୍ରାମ ତଥା ପାଖ ଅଞ୍ଚଳର ଲୋକ ଏହାକୁ ଦେଖି ବହୁ ମାତ୍ରାରେ ଭୟଭୀତ ଅଛନ୍ତି।
ନାଁଟା?
ରାଜେନ୍ଦ୍ର ବିଶି।
ଗାଁଟା?
କୁଡ଼ାଡେରା।
ପଞ୍ଚାୟତ?
ରେଙ୍ଗାଲି।
କ'ଣ ଅସୁବିଧା କ'ଣ ହେଇଛି?
ସାର୍, ଇଏ ଝିଣ୍ଟିକା ପୋକ ବର୍ତ୍ତମାନ ସବୁ ଗଛ ପତ୍ର ସବୁ ଖାଇଦେଲେନ।
ଆଜ୍ଞା।
ଚାଷୀ ପହ୍ଲାକେ ବର୍ତ୍ତମାନ ଖାଇବାର୍ ଲାଗି ଉପରେ ରହିଲେନ, କିନ୍ତୁ ଆମେ ପ୍ରଶାସନକେ ନାଇଁ ଜଣାବାର୍ ତାଲି। କିନ୍ତୁ ଇ ପୋକ ଯଦି ଏହିପରି ଲାଗବେ, ଚାଷୀ ଉନ୍ନତି ହେବାଟା ତ ଦୂରର କଥା, କିନ୍ତୁ ସବୁ ଛୁଆଁଟି ଦେବେ ବୋଲିକିରି ଆମର ଆଶା ଅଛି।
ଏଇଟା କ'ଣ କେଉଁ ପୋକ ହେଇଥାଇପାରେ ଏଇଟା?
ଏ ସେ ପଙ୍ଗପାଳ ଭଳିଆ ଜଣାପଡ଼ୁଛି ସାର୍, କି କୌଣସି ପଙ୍ଗପାଳ କି କ'ଣ ଯେ ଆମେ ସେ କରୋନା ଭାଇରସ୍ ସାଙ୍ଗେ ଏଇଟା ପଙ୍ଗପାଳ ବି ଆସିଥିବେ। ଆମେ ଆଜ୍ଞା ପଙ୍ଗୁ କରୋନା ଭାଇରସ୍ ଲାଗି ଆମେ ତ କୌଣସି ଆଡ଼େ ଯାଇ ନାଇଁ ପାରବା। ପ୍ରଶାସନକେ ହେଲେ କାଣା ଜଣାଇ ପାରମୁ କିଛି ହେଲେ ବର୍ତ୍ତମାନ ଜଣାଇ ନାଇଁ ପାରୁନା କରୋନା ଭାଇରସ୍ ଲାଗି। ପଙ୍ଗପାଳ ଲାଗିଗଲେନ ଆର୍ ନା ଧାନ
ଚତୁର୍ଭୁଜ ସାହୁ।
ଅସୁବିଧା କ'ଣ ହେଇଛି?
ଚାଷ ଛାଡ଼।
ଏଇଟା ଗୋଟେ ପଙ୍ଗପାଳ ଟାଇପ୍ର ଗୋଟେ ଝିଟକା ହେଇଛନ୍। ସବୁ ଅରଖ ଗଛ, କୁହୁରିଆ ଗଛ, ଲାଷ୍ଟକେ ଧାନକେ ଖାଇବେ ବୋଲିକରି ଆମର ଆଶା ଅଛି।
ଆଜ୍ଞା।
ଏଇଟା କରୋନା ମହାମାରୀ ସାଙ୍ଗେ ଏଇଟା ଗୋଟେ ଫେର ଗୋଟେ ବିପଦ ପଲେଇ ଆଇଲାନ। ସେଥିର୍ଲାଗି ପ୍ରଶାସନକେ ଏଇଟା ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ଯେ ସେଥିରୁ ପ୍ରତିକାର କାଣା ଗୋଟେ କରୁନ୍।
ପ୍ରଶାସନକେ ଏ ବିଷୟରେ ଆପଣ ଜଣାଇଲେ?
ନାଇଁ ଜଣାବାର୍ ତାର।
ଆଜ୍ଞା।
ଆଜି ଏଇଟା ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ, ସେଥିରୁ ଜଲ୍ଦି ପ୍ରତିକାର କରୁନ୍।
ଆଜ୍ଞା। କେବେ ଏଇଟା ଦେଖିଲେ?
ଆଜି ତ ଦେଖା ହେଇଛି ସକାଳୁ।
ଆଜି ସକାଳୁ ଦେଖିଲେ।
ହୁଁ।
ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଚାଷର ସମୟ, ଯଦି ଏହା ଫସଲ ମୁହାଁ ହୋଇ ଫସଲ ନଷ୍ଟ କଲେ ତେବେ ତାଙ୍କ ପରିବାର ପ୍ରତିପୋଷଣରେ ବହୁ ମାତ୍ରାରେ ପ୍ରଭାବ ପଡ଼ିବ। ଏହି ପୋକ ରାସ୍ତା କଡ଼ରେ ଥିବା ଗଛମାନଙ୍କୁ ଖାଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍ତି। ପାଖ ଅଞ୍ଚଳରେ ଥିବା ଜଙ୍ଗଲ ମଧ୍ୟରେ ବହୁ ମାତ୍ରାରେ ଏହି ପୋକ ଥିବା ଗ୍ରାମବାସୀ କହିଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହାର ଯଥାଶୀଘ୍ର ସମାଧାନ କରାଯାଉ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଇଁ ମୋ ନାଁ ଭବାନ ନାୟକ ଆଉ ମୁଇଁ କୁଡ଼ାଡେରା UP ସ୍କୁଲର ICHM ଅଛେ। ଆଉ ମୁଇଁ ଆଜି ଦେଖବାର୍କେ ପାଇଲି ଯେ ପଙ୍ଗପାଳଟା ଆସିକରି ଇ ଗାଁରେ ଇ ଅଞ୍ଚଳକେ ପୁରା ଖାଇଦେଲେନ।
ଆଜ୍ଞା।
ଯେନ୍ଟାକି ଏଇଖିନି ତ ମହାମାରୀ କରୋନା ଯାହା କରିଛେ କରିଛେ, ଲୋକଙ୍କର ଯେନ୍ ଅବସ୍ଥା ପୁରା କାଣା ହେଇଗଲାନି, ଲୋକେ ଖାଇବାର୍ ପିଇବାର୍ କି ନାଇଁ ପାଇବାର୍ ବହୁତ ଅସୁବିଧାରେ ପଡ଼ିଲେନ। ତାର୍ ସାଙ୍ଗେ ସାଙ୍ଗେ ପଙ୍ଗପାଳ ଆସିକରି ପୁରା ଏଇଟା ସବୁ ଗଛକେ ଲଡ଼ା କରିଦେଉଛନ୍, ଏନ୍ତା କରିଦେଉଛନ୍ ଯଦି ଚାଷରେ ସବୁ ଏଇଟା ବୁଡ଼ିଯିବେ, ମାନେ ସବୁ ଖାଇଦେଲା ମାନେ ଲୋକେ କେନ୍ତି କରି ବଞ୍ଚିବେ, କାଣା କରିବେ ଯେ ବହୁତ ଚିନ୍ତା। ସରକାର ଇସିରେ ଟିକେ ଦୃଷ୍ଟି ଦେବାର କଥା, ପ୍ରଶାସନ ଭଲ ଭାବରେ ଦୃଷ୍ଟି ଦେଇକି ଲୋକମାନଙ୍କର କେନ୍ତି କରି ତାର ଇଏ ଏ ପଙ୍ଗପାଳକେ ଘୋଡ଼େଇକରି କିମ୍ବା ଲୋକମାନଙ୍କୁ ତାର କ୍ଷତିପୂରଣ ଲାଗି ତାର ବ୍ୟବସ୍ଥା କରବାର କଥା ନିହାତି ଜରୁରୀ ହେ। ନହେଲେ ତ ଏଇ ଦୁଇ ମହାମାରୀରେ ବର୍ତ୍ତମାନ ଚାଷୀମାନେ ଲୋକମାନେ କାଣା ସବୁ ଅସୁବିଧା ଭୋଗ କରିବେ ଯେ ସେମାନକେ ତାଙ୍କର ଗୋଟେ ଚଡ଼କ ପଡ଼ିଗଲାନ ବର୍ତ୍ତମାନ।
ଆଜ୍ଞା। ନାଁଟା?
ନା ରାମେଶ୍ୱର ଛତ୍ରିଆ, ଗାଁ କୁଡ଼ାଡେରା, ସୁବର୍ଣ୍ଣପୁର ଜିଲ୍ଲା।
ଗାଁ? କ'ଣ ହେଇଛି କ'ଣ?
ଆମେ ଦେଖିଲୁ ଯେ ଆମର୍ ଏରିଆରେ ଇହାଦେ ପଙ୍ଗପାଳ ପୁରା ବହୁତଟେ ଅଛନ୍। ଆର୍ ଆମର୍ କେନାଲରେ ବି ଇହାଦେ ଦେଖିଲୁ ଯେ ଗଛ ଏଟା ଅଧା ଘଣ୍ଟା କି ଘଣ୍ଟେ ନାଇଁ ହେବାର୍ ତାଲ୍ ପରଛା ଚରିଦେଲେନ। ଆର୍ ଇହାଦେ ବର୍ତ୍ତମାନ ଆମର୍ ଚାଷ ଜମି ଆଡ଼େ ସବୁଆଡ଼େ ପହ୍ଲା ରୁଆ ରୁଇ ଯେନ୍ କାକେର୍ ସବୁ ଯାହା ଜଗେଇଛୁଁ ସେଟା ବି ଆଇକିରି ଧୁମ୍ ଖାଉଛନ୍।
ଆଜ୍ଞା।
ତ ଏଥିର୍ଲାଗି ଆମେ ପ୍ରଶାସନ ଅଧିକାରୀ ବା କୃଷି ଅଧିକାରୀକୁ ଅନୁରୋଧ କର୍ମୁ ଯେ ଇଟାର କେନ୍ତିକିରି ପଦକ୍ଷେପ ନେବେ ଆରୁ ଆମର ଏ ପାଖରୁ ଏଟାକୁ କେମିତି ବିଶୋଧନ କରାଯିବା ଆର୍ ଚାଷ୍କେ ବଞ୍ଚେଇ ପାର୍ମୁ, ସେଟା ଆମେ ଆମର୍ କୃଷି ଅଧିକାରୀମାନଙ୍କୁ ଆମେ ଚାଷୀ ଭାଇ ଅନୁରୋଧ କରୁଛୁଁ।
କେବେ ଏଇଟା ଦେଖିଲେ?
ଏଇଟା ଆମେ 2-3 ଦିନ ହେଲାନ ଦେଖିଲୁନ। ଆରୁ ଏଇଟା ତ ସବୁ ଜିନିଷ୍କେ ଆମେ ତ ବିଶୋଧନ ନାଇଁ କରିପାରୁ, ଯେହେତୁ ଆମର୍ ପାଖେ ସମ୍ବଳ କମ୍।
ଆଜ୍ଞା।
ଇହାଦେ ଆମେ ଚାଷ ସବୁ ଲଢ଼ିଛୁଁ, ଧାନ ବି ଧାନ କାକେର୍ ଝୁଲେର୍ ସବୁ ଯେନ୍ ଜଗେଇଛୁଁ ସେଟା ବି ଆଇକିରି ଖାଇ ଦଉଛନ୍। ଆରୁ ଜଲ୍ଦି ତାକୁ କିଛି ପଦକ୍ଷେପ ନେଲେ ବା ବିଶୋଧନ କରାହେଲେ ଆମେ ଚାଷୀ ଭାଇ ଉପକୃତ ହେସୁଁ ବୋଲି ଆଶା କରୁଛୁଁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର କୁଡ଼ାଡେରା ଗ୍ରାମରେ ବର୍ତ୍ତମାନ ସମୟରେ ମୁଁ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ଝିଣ୍ଟିକା ଭଳିଆ ଦେଖାଯାଉଥିବା କିଛି ପୋକ ରହିଛନ୍ତି, ଯାହା ରାସ୍ତା କଡ଼ର ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍ତି। ଏବଂ ଆମେ କିଛି ସମୟ ଆଗରୁ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯାହା କହୁଥିଲେ ଏ ପୋକ କାଳେ ପଙ୍ଗପାଳ ହୋଇଥାଇ ପାରନ୍ତି। ଏବଂ ଏମାନେ ବର୍ତ୍ତମାନ ସମୟରେ ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି, କାହିଁକି ନା ଏପଟେ ଚାଷ ବର୍ତ୍ତମାନ ସମୟରେ ଚାଷର ସମୟ ରହିଛି ଏବଂ ଯଦି ଚାଷ ଜମିକୁ ଏହା ଯଦି ଯିବେ ତେବେ ତାଙ୍କର ଚାଷ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ ବୋଲି ସେମାନେ ବର୍ତ୍ତମାନ ସମୟରେ ଚିନ୍ତା ରହିଛନ୍ତି। ବର୍ତ୍ତମାନ ସମୟରେ କରୋନା ମହାମାରୀ ଏବଂ ଏପଟେ ପଙ୍ଗପାଳ ଭଳିଆ ଦେଖାଯାଉଥିବା କିଛି ପୋକ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ସୁବର୍ଣ୍ଣପୁରରୁ ଅନିଲ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।